ନମସ୍କାର, ମୁଁ ସ୍ମିତା। Welcome to my channel ଷୋଳଣା ଓଡ଼ିଆରେ। ଆଜି ଗୋଟେ ଖଟାର ରେସିପି ନେଇ ଆସିଛି, ଯେଉଁଟାକି ଇନଷ୍ଟାଣ୍ଟ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି କିୱି ଗୋଟେ ନେଇଛି। ଏଇ କିୱିକି କ'ଣ କରିବେ, ଚୋପା ଛଡ଼େଇ ନେଇକି ଏମିତି କାଟି ନେବେ। ଦେଖନ୍ତୁ, ଏଠି ଲୁଣ ନେଇଛି, ଏଠି ସୋରିଷ ଲଙ୍କା ନେଇଛି ଆଉ କଡ଼ିପତ୍ତା ନେଇଛି, ଆଉ ଏଠି ତେଲ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି। ଜିରା ଲଙ୍କାକୁ ଭାଜିଦେବେ, ତାକୁ ଗୁଣ୍ଡ କରିକି ନେବେ। ଏଠି ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ନେଇଛି। ତେଲରେ କ'ଣ କରିବା, ହିଙ୍ଗୁ ଗୋଟେ ପିଞ୍ଚ ଦେଇଦେବା। ଦେଖନ୍ତୁ, ଏଠି ହିଙ୍ଗୁ ନେଇଛି, ତ ହିଙ୍ଗୁ ଗୋଟେ ପିଞ୍ଚ ଦେଇଦେବା। ତ ଏବେ କ'ଣ କରିବା, ସୋରିଷ ଲଙ୍କାକୁ ଫୁଟେଇଦେବା। ଏବେ କଡ଼ିପତ୍ତା ଦେଇଦେବା। ତ ଏବେ କିୱିକି କାଟିକି ରଖିଥିଲି, ତ ତାକୁ ମୁଁ ଦେଇଦେଇଛି ଏଠି। ଦେଖନ୍ତୁ, ଏମିତି ଭାଜି ନେବେ। ଏବେ ସେଥିରେ କ'ଣ କରିବା, ଆମେ ଲୁଣ ଦେବା। ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି। ତ ଇଏ ଭାଜି ହେଇକି ଅଲରେଡ଼ି ସିଝିଗଲାଣି। ଦେଖନ୍ତୁ କେମିତି ଏମିତି ଦାବି ନେବେ ସବୁକୁ। ଏମିତି ଦାବି ଦାବିକି ଗୋଳେଇବେ, ଦେଖିବେ ସେ ଭାଜି ହେଇଯିବ ଭଲସେ। ଦେଖନ୍ତୁ, ଇଏ ହେଇଗଲାଣି। ଏବେ କ'ଣ କରିବା, ଚିନି ହଉ କି ଗୁଡ଼ ହଉ, ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଦେଇଦେବେ। ତ ଏବେ ଦେଇକି ଗୋଳେଇ ନେଲି ଭଲସେ। ଦେଖନ୍ତୁ, କିୱି କେମିତି ମିଶିଗଲାଣି। ତ ଏବେ ହାଫ୍ କପ୍ ପାଣି ଦେଇଦେବେ, ଚିନିଟା ଭଲସେ ମିଶିଯିବ। ଦେଖନ୍ତୁ, ଏମିତି ପାଣି ଦେଇଦେଲି, ଏମିତି ଗୋଳେଇବି ନେବେ। ଦେଖନ୍ତୁ, ଏମିତି ଗୋଳେଇବେ। ଏମିତି ଗୋଳେଇ ନେବେ 2-3 ମିନିଟ୍। ତ ଇଏ ହେଇଗଲାଣି। ଦେଖନ୍ତୁ, ସିଝି ବି ଗଲାଣି, ମିଶି ବି ଗଲାଣି। ଏବେ କ'ଣ କରିବା, ଆମେ ଜିରା ଲଙ୍କା ଭାଜିକି ଗୁଣ୍ଡ କରିଥିଲେ ସେଇ ଗୁଣ୍ଡକୁ ଦେଇଦେବା। ଦେଇକି ଗୋଳେଇ ଦେବେ। ଆପଣ ଯଦି ଏଥିରେ କାଜୁ କିସମିସ୍ ଆଡ଼୍ କରିବାକୁ ଚାହୁଁଛନ୍ତି, କିୱି ପକାଇଲା ବେଳେ କାଜୁ କିସମିସ୍ ମଧ୍ୟ ପକାଇଦେବେ। ତ ଇଏ ଗ୍ୟାସ୍ ଅଫ୍ କରିଦେବା। ଇଏ ଆମର ରେଡ଼ି ହେଇଗଲା ଇନଷ୍ଟାଣ୍ଟ କିୱି ପିକଲ୍। ତ ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟି ତିଆରି କରିବେ ଆଉ ମୋତେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତେବେ ପୁଣି ଦେଖା ହେବ ମୋର ନୂଆ ଭିଡ଼ିଓରେ। Good bye and take care.